Good afternoon. ଆଜ୍ ମୋର୍ ମୁହୁରୁ ନାଇଁ, ଆମର ମୁହୁରୁ ଆଜ୍ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଇଟା ଯେନ୍ ବଜାରେ ଘିନିଥିଲି, ଦେବୀଟା ଆନିକରି ଆସିଲେ ସପୁରୀ ଆର୍ ପନସ୍। ତ ମୁଇଁ ଇଟାକେ ଫ୍ରିଜରେ ରଖି ଦଉଥିଲି। ତାପରେ ବାହାରକେ ଯାଏସି, ବାହାରିସି ମାନେ ଆସିଛନ୍ ବେଲକେ ମୁହଁ ଟିକେ ଦେଖାସି।
ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇକି ଥିବେ।
କେବେ ଲାଗ୍ସି ହୋ ଲୋକକେ?
ହଁ।
2 ବାଜଲା ନା।
ସୋକେ ଏମିତି ଟାଇମ୍ ମିଲବା କେଁ?
ଇ ଲୋକ୍ କିନି ଆସି ନାଇଁ ପାରେ ପାରେ ହୁରୁଛନ୍ ମତେ। 500 ଟଙ୍କାଟା ଦେଲେ ଯେ।
ତମେ ହେ ଆମ୍ ଘିନଲ ଯେ ମୁଁ ହେଥିଲାଗି ମୁଁ କହି ଆମ୍ କେତେ ଟଙ୍କା କିଲୋ ହୋ ବୋଲି କହିଛି, ମୁଁ କହିଦେଇଥିଲି।
ମୁଇଁ ଆମ୍ ଘିନମି କାଁ ବେନି, ତମେ କହିଥିଲ ହେଲ 30 ଟଙ୍କା ମିଲୁଛେ।
ତମେ ଆମ୍ ଘିନବି କାଁ ବେଲ, ତମେ ଘିନା ବେଲେ ମୁଇଁ। ତାପରେ କେତେ ଟଙ୍କା ହେତେ ଖାଲି ମୁଁ ପଚାରିଲି, ମୁଁ କହିଦେଇଥିଲି ନାଇଁ ଆମ୍ ତିରି ମୋର୍ ସାମନେ ବସିଥିଲା ହୋ।
ହେ ତମର ସାମ୍ନାର ହରିଆ ତ। ହେଟାନୁ ତ ଘିନୁ।
ମୁଁ କହିଲି 30 ଟଙ୍କା ପଛେ ବସିଥିଲା ତ ହରିଆ ତାର ଛତି ଛଣି
40 ଟଙ୍କା, 40 ଟଙ୍କା, 40 ଟଙ୍କା ବଏଲା। ଆର୍ ସେ ଆଡ଼େ ପଚରାନୁ, ସେ ମୁଡ଼ସା କେତେ ଯେ ସେଟା ବି 40 ବଏଲା। ତ କହିଲାନ ମୁଇଁ ଘିନ୍ନୁ ହେଟା, ମୁଇଁ 2 କେଜି ଆର୍ ସେ ଘରେ
80 ଟଙ୍କା ଦେଖୁନ, ବେକାର ବେକାର।
20 ଟଙ୍କା ଉଠୁ ଗଲା। ଅଧା କେଜି ତ ମିଲଥିତା ଖୁବ୍ ନେଇ।
ସାରା ମୁଇଁ ବି ମାଞ୍ଝର ନା ଆମ ସବୁ
ଯିବ କାଏ? ଇଟ୍ ସେ କେବେ ଆନବ?
ହଁ।
ଇଟ୍।
ଇଟ୍ କେଁ? ଇଟା ତ ପେନ୍ ମାରିଛେ, ଟିକେ ଶୁଖନୁ ଜାଗା।
କାନ୍ଦି କାନ୍ଦି ଆସଲା ଇ ଲୋକର ସୁତୁନ ଲେଖା।
କାର୍ ଲାଗି?
ତମର ସୁତୁନ 100 ଟଙ୍କା ନେଇ ନେଲ ଯେ। 100 ଟଙ୍କା ଗୋଟେ ନେଇଦେଲ ଯେ। ମୁଁ ବାଢ଼ୁନ୍ ଦୁଇ ଗଛ ଆନମି ବୋଲିଥିଲି, ଯାଏସି ଟାମଡ଼ିମି ତମର ମାଟା ଅଛି କେ ଯେ। ଗୁଟେ ଗଛ ନାଇଁ ବାହାର କଲେ।
କ୍ୟା ବୋଲେ ଲୋକ ଭିଡ଼ ଥିଲା ବାବୁ, ଛଣେ ଥେ ଛଣେ ଦେ ନା, ଦେ ନା, ଗୋଟେ ଟେନସନ୍ ଲାବା କି ଲାବା, ଲୋକ ଭିଡ଼ ଅଛନ୍।
ଏତ୍କି ଲୋକର ଭିତରେ ପିଲାକେ ହଲ ହଲା ବଜି କାନ୍ଦବା କି ନାଇଁ କାନ୍ଦବା?
କାନ୍ଦୁ।
କାଁ କାନ୍ଦୁ?
ତ ପିଲା।
ତମକେ ଯଦି ତମର ବି ଦିନ ଆସବା ଯେ ତମେ ବୁଢ଼ା ବୁଢ଼ୀ ହେଲେ ଯେତେବେଲେ ବାବୁର ଏଇଟା ବଏଲେ ହେତେବେଲକେ ତମକେ ବି ହଲ ହଲାବା।
ମୁଇଁ ମୋର୍ ହାତ ଗୋଡ଼ ଚଲା ମୁଇଁ ଧନ୍ଦା କରିଥିବି ହେଲା, ମୁଁ କହି ନାଇଁ ପାରେ।
ୟାର ମୁଇଁ ସେ ବସିକରି ଖାଇମି କି ମୁଇଁ ବି ଯେତେବେଲେ ଚଲା ବୁଲା ନାଇଁ କରିପାର।
ଯେତେବେଳେ ବିହା କରିଦେମି, ବିହା କରି ସାରିଲା ଆମେ ଦିନ ଅଲଗା ହେଲା।
ତମେ ବି ନାଇଁ ହେବ ବୁଆ, ମୁଇଁ ପିଲା ଗୁଟେ ପେଇଛେଁ, ନିନ୍ଦା ନି ପାଏ ସବୁଦିନ କେ ଭିନା ହେଇ କରି ତମର ବୁଆ ମା ବାଗି। ହେ ଶୁଇ ପଡ଼ିଥିନି ଆଜି ମୁଇଁ, ଖୁବ୍ ଦିନ ପରେ ଦ୍ୱିପହରେ ଶୁଇ ପଡ଼ିଥିନି। ବାଢ଼ୁନ୍ ଯେସି ଟାମଡ଼ିମି, ରଖ୍ସି ମୁଇଁ ଭିଡ଼ିଓକେ। ହେଲେ ଭିନେ ହେମି ବୋଲସନ୍। ଦେଖ, ଗୁଟେ ପିଲା ପାଇଥିମି, ଘର୍ ଗୁଟେ ବନେଇ ଦେଇଥିମି, ଗୁଟେ ବହ ଆନି ଦେଇଥିମି, ମୁଇଁ ଭିଡ଼ିଓ ତାର୍ ସାଙ୍ଗେ ମିଶିକରି ନାଇଁ ବନାମି ଯେ ଇ ଲୋକ୍ ଏବେନୁ ହିଁ ଭିନେ ହେଇ, ମାନେ ଏବେନୁ ହିଁ ଭିନେ ହେଇଦେବେ ଯେନ୍ତା ଲୋକଟେ ଯେ।
ପୁଅ ବାବୁ ନି ପଚରା, ପିଲା କେବେ ଜଣା ଜଣା ପିଲା ଜାଣିଛ ତ। କେନ୍ତା ପିଲା ଯେ।
ତମକେ ନି ପଚରାଏ, ମତେ ତ ପଚରାବା ମୋର୍ ପିଲା। ତମେ କମେଇ କରି ଆନିଦେଲେ ଯେନ୍ ବହ ବି ଦେବା, ଆର୍ ବସି ଥାଇ କରି ଇଟା ନି ଖାଏ, ହେଟା ନି ଖାଏ, ଇଟା ନି କରେ, ହେଟା ନି କରେ କରବ ତ ଯେନ୍ ବହ ବି ନାଇଁ ଦିଏ।
ମୁଇଁ ତ ଦୁଇ ପନା ଚିକେନ ନି ଦେଲେ ନି ଖାଏ। ଦୁଇ ପନା ଆମକେ ଚିକେନ ଦରକାର। କମା ବି ହେନ୍ତି କରି ଆରୁ।
ହଁ, ଡେଲି ଡେଲି କମାବ ଯେ ସକାଲ ସକାଲ ବେଲେ ବଜାର ଯିବ, ସେ ପଇସା ତ ଉପର ବେଲେ ଆନବ ଚିକେନ, ରାନ୍ଧି ଦେବା ବିଚରି। ନେ।
ଆର୍ ସକାଳ ବେଲେ?
ଆଉ ତମର ବାପା ଆର୍ ମା ଯେନ୍ତା ବୁଆ ପିଲା ଗୁଟେ ହେଲା ନାଇଛନ୍ ତ ଇ ପିଲା ଧରା କରାବା ବୋଲି ସାରି ଦେଲେ ଖୁସ୍ କରି ମୁଇଁ କେତେ କନ୍ଦନା କାନ୍ଦିଛେନୁ 4-5 ଦିନ ନାଇଁ ଖାଇକରି। ହେନ୍ତା ବିଲକୁଲ ନାଇଁ କରା ମୁଇଁ।
ମୋର ମନେ ସାର।
ଉଘ୍ରା ହୋ। ଏଟା ଆମର ଷ୍ଟୋର ରୁମ୍ ଦେଖ। ଷ୍ଟୋର ରୁମ୍ ଇଥି ସବୁ ଷ୍ଟୋର କରାଯାଏସି। ବାଢ଼ୁନ୍ ଗୁଟେ ପେନ୍। 50 ଟଙ୍କା ବେଲା ଯେ ଲୋକେ 100 ଟଙ୍କାଟା ମାଙ୍ଗନୁ ଦିଅ ହେଁ ବୋଲି ହଲ୍ ହଲେ ଦେଲେ ମୋର୍ ପିଲା କାନ୍ଦି କାନ୍ଦି ଗଦବଦ ଗଦବଦ ଭାଗି ଆସିଲା। ତାପରେ ଥଉ ନା ପିଲା ଚାଲିଯାଏ। ତାପରେ ଫେର୍ ଫୋନ୍ ଘରକେ ଆସିକରି ଫୋନ୍, ତମର ଫୋନ୍ ପେ ତି ମୁଇଁ ପଇସା ପକେଇ ଦେଇଛେଁ ଏତ୍କି ଟଙ୍କା। ଇଏ ଆଗୁ କହିଥିଲେ କାହିଁ ଦିତା, ମୁଇଁ ବାଢ଼ୁନ୍ ଘିନି ଆନିଥିତି ଫୋନ୍ ପେ କରିଦେଇ କରି। ତ ହସି କେବେ କେବେ ନାକର୍ ପେନ୍ ଆଖିର୍ ପେନ୍ ଗୁଟେ ହେଇଯାଇଥିଲା ସେ ପିଲାର ମୋର୍। ପିଲା ନି ଗାଧବାର୍ କେଁ ବୋଲଛେଁ, ପାଏନ୍ ଅଛି ଯେ। ତ ଏବେ 2 ବଜିଆ ଟାଇମ୍ ହଉଛେ ଆର୍ ମୁଇଁ ଭାଜବାର୍ ଲାଗି ପଣସ ମଞ୍ଜି ଭାଜି କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ଆର୍ ପୁଡ଼େଇ କରି ଖାଇଲେ ସେନୁ ଆର୍ ବେଶୀ ଟେଷ୍ଟି ଲାଗ୍ସି। ଲେକିନ୍ ମୁଇଁ ତରକାରୀ ବନେଇ କରି କେବେ ବି ନାଇଁ ଖାଇବାର୍, କେନ୍ତା ଲାଗ୍ସି ଯେ ମୁଇଁ ରାନ୍ଧି ବି ନାଇଁ ଜାନେ, କାରଣ ମୁଇଁ ବହୁତ କମ୍ ତୁନ୍ ସବଜି ଖାଏସି, ତ ହେଥିର୍ ଲାଗି ବହୁତ କମ୍ ତୁନ୍ ତରକାରୀ ଜାନ୍ସି। ମିଠା ପିଠା ବୋଇଲେ ସବୁ ଜାନ୍ସି, ଯାହା ବି ମତେ ବନେଇ କର। ଆରୁ ମୁଇଁ ତ ଅଲୁଆ ଝୁରି ଚୁଟଚୁଟା ବି ନାଇଁ ଜାଣିଥିଲି, ଆସିଲା ପରେ ଶିଖିଛେଁ। ତ ମତେ କିନି ଗଲା ଭିଡ଼ିଓରେ ଗୋଟେ ଲୋକ କମେଣ୍ଟ କରିଥିଲେ, ତମେ ତ ନାଇଁ ଜଣାବାର୍ ଦେବକେ ବୋଲିକରି କହୁଥିଲେ, ସୋସିଆଲ ମିଡ଼ିଆରେ ଭିଡ଼ିଓ କେନ୍ତା ଡାଲସ ବୋଲିକରି। ତ ଚାଲ ଦେବକେ ପଚରାମା, ସେମାନେ ଭିଡ଼ିଓ ମୋର ଦେଖସନ୍ କି ନାଇଁ ଦେଖନ୍ ଯେ। ଏବେ ଜଷ୍ଟ ଆସିକରି ଖାଇକରି ନା ପାତଲ ଘଣ୍ଟା ବେଟୁଛନ୍।
କେତେ କିସ୍ମତ କେତେ ଖରାପ।
ଘରେ ବସିକରି ତ ବେଟୁଛ, କିସ୍ମତ କେନ୍ତା ଖରାପ ହେଲା ତମର?
ଖରା ନା ବସିକରି ବି ତ 4 ଘଣ୍ଟା ଆସିଛେ।
ଆଗେ ଖରାତି ବମ୍ବେତି କାମ କର କାଁ ଯେ ସକାଳର 6 ବଜା ରାତିର 10 ବଜା ତକ୍।
ସେଟା ଅଲଗା ଥିଲା ଟାଇମ୍।
ହଁ, ତମର ବୁଆ ମାକେ ପୁଷଲା ଦିନ ସେଟା ଅଲଗା ଦିନ ଟାଇମ୍, ଆର୍ ଆମକେ ପୁଷଲା ଦିନ ସେଟା ଭଲ୍ ଦିନ ଟାଇମ୍।
ସେଟା ଟିକେ ଅଲଗା ଯୁଗ, ଅଲଗା ମଡର୍ନ ଥିଲା। ଯୁଗଟା ପରିବର୍ତ୍ତନ ହେଇଗଲା ନା ଏବେ କାଣା?
ପରିବର୍ତ୍ତନ ନାଇଁ, ସେ ପରିବର୍ତ୍ତନ।
ତାର ପରିବର୍ତ୍ତନ ତ ବୋଧେ ପରିବର୍ତ୍ତନ।
ହଁ, ହେଇଟା ନା ପରିବର୍ତ୍ତନ।
ହଁ। ଫେର୍ ଆସିକରି ନା କେନା ଖେଲି କେନା ଆର୍ ଫେର୍ ନା କାମ କରୁଛେ, ଟିକେ ତ ଛପତ କରତେ ହୋ।
ଛପତ ମୁଇଁ ଯେ ଯାଉଛେ ଯେ ମସଲା ଭାଜମି, ଫଣସ ମଞ୍ଜି ଭାଜମି, ତମେ ଖାଇବ କାଏଁ ଯେ? ତମେ ଖାଇବ ବୋଲି ତମେ ସବୁ ଜିନିଷ କରସି।
ବିହା ହେଲେ ଏ ଗୋଲଗୋଲା ବୋଲି ମୁଇଁ ଜାନିଥିଲି।
ଆର୍ ବିହା ହେଲେ ଯେନ୍ ବନେ ବନେଟା ଖାଇବାକେ ମିଲୁଛେ, ହେଟା ନି ଜାନଥାଇ ତମେ? ହେଟା ନି ଜାନଥାଇ?
ହେଟା ନାଇଁ ଜାନିଥିଲି।
ହଁ ହୋ, ତମେ ମୋର ଭିଡ଼ିଓ ଦେଖସ କି ନାଇଁ ଦେଖ କହ?
କେନ୍ତା ନାଇଁ ଦେଖିବ?
କାହାର ମୋବାଇଲ ଦେଖସ?
ମୁଇଁ କେଁ ସବକର ମୋବାଇଲ ଅଛି ଦେଖି।
ଏବେ ଦେଖସ?
ଏବେ ବି ଦେଖି।
କେନ୍ତା ସେ ମୁଇଁ ହାର ବନାବାଟା ସୋର୍ ନାଇଁ ପାଇଥାଇ?
କେନେ?
ତମେ?
ମୁଇଁ?
ହୁଁ।
ହୋ। ସୋର୍ ପେଇଥିଲି ନା ହୋ।
ବାଘ ମା କସମ ବୋଲ।
ମା କସମ।
ହାଁ?
ମା କସମ।
ଆଗରୁ ଜାଣିଥିଲ?
ଆଗରୁ ଏକା ଜାଣିଥିଲି।
କେନ୍ତା ସେ ମତେ ନି କହିତେ?
ହଁ, କାଁ କହିତି, ମୁଇଁ ଟିକେ ଭିତରେ ଭିତରେ ଟିକେ କେନ୍ତା।
ଇ ଫୋକଟିଆ ଲୋକ ମୁଇଁ ନାଇଁ ଦେଖନ୍ ବୋଲଥିନି ରେ।
ହୁଁ। ଆରୁ ହେ ଘର ତ ସବୁଦିନ ଦେଖ ତ।
କାହ?
ଏ ଭିଣି ଆଣିଥିଲି।
ହଁ, ତମକେ କହିଛେ ବୋଲ, ତମକେ କହିଛେ।
ନାଇଁ ଜାଣିଥିଲି।
ହଁ, ମୁଇଁ ଜାନୁଛେଁ। ହଁ, ଭିଡ଼ିଓ ବି ଦେଖିଥିବ ହେନ। କେନ୍ ଗୋଟେ କୁହା ଭେଜା ଗୋଟେ ଥିଲା, ମୋର୍ ହାତେ ଧରିଥିନି। ଏଇଟା ଗୋଟେ ଖଣି ଅଛି।
ତମର ହାତ
ନାଇଁ, କେନ୍ ଗୋଟେ କୁହି ଥିଲା କୁହାଟା। ଏଇଟା ପାଚଲାଟା କେ ଯେ।
ହୁଁ। ତମେ କଦାର ବୋଲଛ କେଁ?
ମତଲବ ଇମାନଙ୍କର ପଙ୍ଖା ମାନେ ସବୁ ଭିଡ଼ିଓ ଦେଖି ଦେଖି କରି ମନକେ ଫେର୍ ଡାଇରେକ୍ସନ୍ ବି ଦେଇଛନ୍। ହେଁ, କାଣା ଆଜକାଲ ନୁକେ ପାରବ, କାଣା ନୁକେ ପାରବ କିଛି ଆର୍ ମାନେ ନୁକେଇ ନାଇଁ ପାର ରେ ବୁଆ।
ପହଲା ତ କ୍ଷୀର କହିଲା ହୋ।
ମା କସମ।
ମା କସମ।
ଦେଖ ରେ ଭଗବାନ। ତ କାଁ ସେ ମତେ ନାଇଁ କହିତେ କହ? ଦିନଟେ କିନି ମତେ ଅଧା ରାତିକୁ ନି ଉଠାଲେ, ହେଁ, ଆରୁ ମୁଇଁ ପୁରା ଖୁବ୍ ନିଦ୍ରେ ଅଛେଁ। ଉଠାନୁ ଉଠାନୁ, ତମେ ଯେନ୍ ୟୁଟ୍ୟୁବ୍ର ପଇସା ପାଉଛ ଯେ କାଁ କରୁଛ? ଏ ଆଡ଼େ ମୁଇଁ ସୁନା ଖଣେ ଖଣେ ଘିନିଛେଁ, ତୁମ ପର ଇଆଡ଼େ ବେନି କିନି ତମକେ।
ହୁଁ।
ତାପରେ ମୁଇଁ ଶୋଇ ପଡ଼େନି। ଫେର୍ ଥରେ ସକାଳୁ ଉଠିନି, କହିଦେନି କିରି ମାନେ ଇ ଗୋଟେ। ତାପରେ କହିଦେଇଥିଲେ କାଁ ହେଲା, ହେନ୍ତି ବି ତୁମେ ବନେଇ ପକାମି ଏନ୍ତା ଭାବନି ଜିନିଷ। ମୁଇଁ ମାନେ କହିଲି କି ନାଇଁ ସେତେବେଲେ ମୋର ଯେତେବେଳେ କହିସାରିଲି, ତାପରେ ନିଦ ଫକର ଫାଗିଗଲା। ତାପରେ ବୁଆ ମୁଇଁ କହିଦେନି କିରି, କହିଦେନି ପୁରା ଏନ୍ତା ଜିନିଷ।
ହୁଁ। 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 ହୁଁ।
ଏବେ ରାନୀ ହାର ଗୋଟେ ବନାମି। ମତେ ଯଦି ତମେ ମାସକେ ମାସ 20-20 ହଜାର ଟଙ୍କା ନେଇ ଦେବ।
ମାସକେ ମାସ 20,000?
ହଁ।
କେନ୍ ନୂଆ ନିବି ଆରୁ?
ଯେଇରୁ ବି ଆନ।
ଚୋରେ ସେ ଯିବି ନା।
ସେ ମାସକେ ମାସ 20-20 ହଜାର ଟଙ୍କା ଦବ, ମୁଇଁ ଝୁନୁର ବିହା ବେଲକେ ରାନୀ ହାର ଗୋଟେ ଲମ୍ବାଟା ପିନ୍ଧମି, 10,000 ଟଙ୍କା ପାଟ ଶାଢ଼ୀ ଗୋଟେ ପିନ୍ଧମି, ଆଉ ଛୋଟଟା ହାର ଗୋଟେ ପିନ୍ଧମି, ପୁରା କର୍ଣ୍ଣଫୁଲ ଗୋଟେ ପିନ୍ଧମି, ଆଉ ସୁନାର ସେ ମଙ୍ଗଳସୂତ୍ର ପିନ୍ଧମି, ଆର୍ ସବକେ ଦେଖେ ଦେଖେ କରି ପିନ୍ଧି ପିନ୍ଧି ଯିମି।
ହଁ। ହୁଁ। ନିମପଡ଼ା ନିମପଡ଼ା ଲିଲିକେ ଜଲାଇଗଲ।
ତମେ ନାଇଁ ଥିଲା ଲୋକ ବୋଲ ତ ନାଇଁ, ଆମେ କାହାକେ କାହିଁ ଯେ ଜଲେଇ ଯିମୁ?
ଲିଲିକେ ଜଲାଇବ।
ନାଇଁ ଥିଲା ଲୋକ ହେତ୍କି ଥିଲେ ବି ବହୁତ ବୋଲସନ୍ କି ନି ହୋ। ଆମେ ଗରିବ ଲୋକ କି ନି, ତ ଆମର୍ ପାଖେ ବହୁତ ବାଗି ଲାଗ୍ସି, ଆମକେ ଫିଲ୍ ହେସି। ଲେକିନ୍ ଯାହାର ପାଖେ ଅଛି ସେମାନକେ ଲାଗ୍ସି ଯେ ଏଟା ତ କିଛି କଥା ନାଇଁ ସେ ବାଗି। ଲେକିନ୍ ଯେନ୍ ଲୋକ୍ ଏକ ଏକ ପଇସା ଜୁଟେଇ କରି ଶାଢ଼ୀ କପଡ଼ା ନାଇଁ ଘିନି କରି, ଯଦି ମୋର୍ ବାଗି ଲୋକ୍ ଯେତେବେଲେ କିନି ଆମ ପାଖେ ପଇସା ଥିଲା, ଆମେ ଶାଢ଼ୀ କପଡ଼ା ଘିନି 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 ମୁଇଁ ସାରି ଦଉଥିନି। ମୋର୍ ପାଖେ ବୁଦ୍ଧି ହିଁ ନାଇଁ ଥିଲା ସେତେବେଲେ। 2500 3000 ଟଙ୍କା ଅନି ଥିଲା, ଏଛନ ବେଲକେ 8000 ଟଙ୍କା ଅନି ଅଛି। ସେନୁ ବି କମ୍ ଥିଲା, ଲେକିନ୍ ସେତେବେଲେ ମୋର୍ ପାଖେ ବୁଦ୍ଧି ନାଇଁ ଥିଲା, ସୁନା କାଁ କର୍ମି, ମୁଇଁ ତ ପିନ୍ଧେ ନାଇଁ। ଯେନ୍ତା ମୁଇଁ ହଁ ସମ୍ବଲପୁରୀ ଶାଢ଼ୀ କାଁ କର୍ମି, ମୁଇଁ ତ ପିନ୍ଧେ ନାଇଁ, ହେନ୍ତା ପ୍ରକାରର ସୋଚ୍ ଦେଖ ସୋଚ୍।
ଘଟିଆ ସୋଚ।
ଏଜ୍ ମୋର୍ ପାଖେ ବି ମୁଇଁ ବି ଲଖପତି ଥିତି। कोई बात नहीं, कोई बात नहीं।
एक दिन में बना दूंगा लखपति।
ଆମର ଓଡ଼ିଶା ସରକାର କେ ଲୋନ୍ ମାଗମି ଯା 5 ଲାଖ ଟଙ୍କା।
एक दिन में लखपति बना दूंगा हो।
ଆର୍ 5 ବରଷକେ ଛୁଟମି। ମତେ କାଁ ଲାଗୁଛି, ସୁନା ତ ପିନ୍ଧମି ପହେଲା। ମୁଇଁ ଭାବିଛେଁ ନା, ମୁଇଁ ଭାବିଛେଁ ଓଡ଼ିଶା ସରକାର ନୁ ଲୋନ୍ ଆନମି।
ଆଜି ନୁ କିନି ଭିଡ଼ିଓରେ ସବୁ ଜିନିଷ୍ ଦେଖାବାର୍ ବନ୍ଦ, ଆରୁ ଆଏଜ୍ରୁ ମୁଇଁ ଆର୍ କିଛି ବି ଭିଡ଼ିଓରେ ନାଇଁ ଦେଖାଏ, ଯେନ୍ଟାକି ଦେବକେ ନାଇଁ ଜଣାବାର୍ କଥା, ନାଇଁ ଦେଖାବାର୍ କଥା କି ନାଇଁ ଜାନବାର୍ କଥା ସେମାନେ। ଇ ସବୁ ଜିନିଷ୍ କିନି ମୁଇଁ ଭିଡ଼ିଓରେ କେବେ ବି ଆର୍ ନାଇଁ ଦେଖାଏ, କାରଣ କିନି ତାଙ୍କର୍ ଯେନ୍ ସାଙ୍ଗମାନେ ଅଛନ୍ ସେମାନେ ହିଁ କହି ଦଉଛନ୍ ଦେବ୍ ନିକେ, ଆର୍ ମୁଇଁ ନୁକେ କରି କେନ୍ ଲାଭ ଦେବା? ତ ସେମାନେ ଜାନି ଯାଉଛନ୍ ସବୁ ଜିନିଷଟା। ଏନ ପଣସ ମଞ୍ଜିକେ ଝପେଇ ଦେଇଛେଁ, ଭାଜି ହଉଥାଉ।
ହଁ ହଉ, ମୁଇଁ କାଁ ବୋଲଛେଁ, ଭେଜା ଅଛି ଯେ ଭେଜା ଚଟନି କରିଦେମି। ଆରୁ ଚିଙ୍ଗଡ଼ି ମାଛ ଟିକେ ଆନିଛେଁ ଯେ ସେଟାକେ ଚିଙ୍ଗଡ଼ି ମାଛକେ ଖାଲି ମସଲା ଦେଇକି ଟିକେ ଭାଜିଦେମି। ହେଁ, ଅଲଗା ଅଲଗା କରମି। ଆରୁ ନି ରାନ୍ଧୁନ୍, ଆର୍ କେନ୍ଟା ଅଛି ଶୁଣଲ। ଏବେ 2:30 ବାଜିଛେ, ଆରୁ ମୁଇଁ ଭାବଲି ଖୁରିଗିନା ପଛେ ମାଜମି, କପଡ଼ା ଟିକେ ଅଛି, ସକାଲେ ନି ଜାଖି ସୋର୍ ନେଇ କରିନା, ମାନେ ଜାଖି ଦେଲି ଅଖଲା ବାଟେ ସୋର୍ ନାଇଁ କରିନା, 7 ବଜାରୁ ବଜାର ପଲାନୁ କିନି। ତ ଏଟା ଏବେ ଖୁରିଗିନା ମାଜମି ଆରୁ ଅଖଲାମି। ପହଲା ଭାଜି ଭୁଜା ସାରସି ଆରୁ ମସଲା ଟିକେ ଥଣ୍ଡା ହଉଥିବା, ସେତ୍କି ଭିତରେ ମୁଇଁ ମୋର୍ କାମ ସାରିଦେମି ବୋଲଛେ। ଗରମ ମସଲା ଆନମି ବେଞ୍ଜି କିନି ସବୁ ମିଲଲା ନାଇଁ, ସେ ଷ୍ଟାର ଫୁଲ୍, ଜାବିତ୍ରୀ, ଜାଇଫଲ ଇଟା ମାନେ ମିଲଲା ନାଇଁ ନା ଜାନିଛ। ସବୁ ହେଲେ ଯେ ଗରମ ମସଲା ବନସି ନା।
ପଣସ ମଞ୍ଜିକେ କିନି ଢାକି ଢାକି କରି ଭାଜବ, ଭଲସେ ସିଝିଥିବା ବେଲେ ଯାଇକରି ଭଲ୍ ଲାଗ୍ସି, ନାହେଲେ କିନି କଞ୍ଚା ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଭାଜୁଛେଁ ଇଟା ଢାକି ଢାକି କରି। ତାପରେ ଗୁଟେ ଟେଷ୍ଟ କଲି ଯେ ଭଲ୍ ଲାଗଲା, ଭଲ୍ ଲାଗଲା କି ତାପରେ ସାଇଡ଼୍ କରିଦେଲି। ଆର୍ ସେ କଢ଼େଇରେ ଏଖା ମୁଇଁ ଇଟା ଗରମ ମସଲା ଯେନ୍ତିକି ସବୁ ଥିସି, ତେଜ୍ ପତରରୁ ନେଇକରି ଡାଲଚିନି, ଗୁଟି ମରିଚ, ମୁହୁରି, ତାପରେ ମେଥି, ଜିରା, ଧନିଆ, ସୋପ୍, ମାନେ ଯାହା ଯାହା ବି ଦରକାର ନାଇଁ କେଁ ସବୁ ଥିସି, ଗୁଟି ମରିଚ, ପୁସ୍ତକ ଦାନା। ଲେକିନ୍ ଯେତେବେଲେ ମୁଇଁ ପୁସ୍ତକ ଦାନାକେ ଭାଜସି କିନି ମତେ ଗୁଟେ ଜିନିଷ୍ ସୋର୍ ଆଏସି, ମୁଇଁ ଭିଡ଼ିଓ ଗୁଟେରେ ଦେଖିଥିନି, ଯେନ୍ ଅଫିମ୍ର ଖେତି ନାଇଁ କରସନ୍ କେଁ, ସେଥିର୍ ମଞ୍ଜି ବି ଏନ୍ତା ଥିସି ଯେ ସେଟା ସମାନଟା କେଁ ବୋଲିକରି ମୁଇଁ ଭାବସି। ତାପରେ ଗରମ ଗରମ ଥିଲା ବେଲକେ କିନି ମିର୍ଚା ବି ଭାଜି ଦଉଛେଁ, ଆର୍ ମିର୍ଚାର ପାଉଡ଼ର ବି ଟିକେ ବନେଇ ପକାମି। ଦୁକାନର ଘିନଲାଟା କିନି କଲର୍ ମିକ୍ସ ଥିସି ବାଗି ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ଘରେ ମିର୍ଚା ଅଛି ବେଲକେ ଘରଟା ହିଁ ବନେଇ ପକାସି। ତାପରେ ଜିରା ଗୁଣ୍ଡ ଆରୁ ଧନିଆ ଗୁଣ୍ଡ ଥିଲା ନା ଅଲରେଡ଼ି, ତ ସେଟାକେ ଗରମ ଗରମ ମସଲାରେ କିନି ମିକ୍ସ କରିଦେଲି। ସେଟାକେ ସାଙ୍ଗେ ମିକ୍ସ କରି କରି ଏଖା ରୁଚି ଦେମି। ପରେ ଯଦି ମିକ୍ସ କରମି ବେଲେ ସେଟା ଟିକେ ଭଲସେ ମିକ୍ସ ନାଇଁ ହୁଏ ବାଗି ଲାଗଲା ମତେ, ହେଥିର୍ ଲାଗି। ତାପରେ ଏଇଟା ମୁଇଁ ଗ୍ରାଇଣ୍ଡର ଜାର୍କେ ଭଲସେ ସଫା କରିଦେଲି, ଯେହେତୁ ଶୁଖା ଶୁଖାଟା ମୁଇଁ ଇ କରମି, ପାଏନ୍ କିଛି ବି ନାଇଁ ଦିଆ, ହେଥିର୍ ଲାଗି। ତାପରେ ଜିରା ଆର୍ ମିର୍ଚା, ଶୁଖା ମିର୍ଚା ଟିକେ ଇ କରୁଛେଁ। ଦେଖ, ମୁଇଁ ଗୁପଚୁପ୍ ବନାସି, ଚାଟ୍ ବନାସି, କେବେ ଅଣ୍ଡା ଉପରେ ଛିଡ଼କି କରି ଖାଏସୁଁ, ତ ଅଲଗ୍ ସେ କିନି ଧନିଆ ମିଶାଲେ ଟିକେ ସ୍ୱାଦ୍ ନାଇଁ ଆସେ ଭଲ୍। ତ ମୁଇଁ କାଣା କଲି, ପୁରା ପୁରା ମସ୍ତ ଭାଜିଦେଲି, ପୁରା କଡ଼କଡ଼ା ତେଲ୍ କହେଲେ ଚଲବା। ଆର୍ ତାପରେ ସେଟାକେ ମୁଇଁ ପାଉଡ଼ର ବନେଇ ଦେଇଥିଲି। ତ ଇଟା ଦେଖିପାରୁଥିବେ, ଇନ କିନି ଛୋଟି ଇଲାଇଚି, ବଡ଼ି ଇଲାଇଚି, ଲବଙ୍ଗ, ତାପରେ ସେ ଯେନ୍ ଫୁଲ୍ ନାଇଁ କେଁ, ହେ ଫୁଲ୍ଟା ନାଇଁ ମିଲଲା, ଷ୍ଟାର ଫୁଲ୍ ମାତ୍ର ମିଲଲା, ତ ହେଟା ମୁଇଁ ଦେଇଛେଁ। ତ ସେ ପ୍ରକାରର ଟିକେ ବାସ୍ନା ନାଇଁ ଆସ୍ଲା, କାରଣ ଜାବିତ୍ରୀ ଆର୍ ଜାଇଫଲର ଗୁଟେ ଅଲଗା ହିଁ ପ୍ରକାର ସ୍ମେଲ୍ ଆଏସି। ତ ଠିକ୍ ଅଛି, ଫେର୍ ବି ମତେ ଦୁକାନର ମସଲା ପାଉଡ଼ର ଆର୍ ଭଲ୍ ନାଇଁ ଲାଗବାର୍ ନା, ମୁଇଁ ହେଥିର୍ଲାଗି ଘରେ ହିଁ ସବୁ ବନେଇ ପକଉଛେଁ। ଯଦି ଆମେ ଗୁଟେ ଜିନିଷଟା ଜାନୁଛୁଁ, କାଏଁ ଯେ ନାଇଁ ବନାମା ବାଗି ଲାଗ୍ସି। ଇଟା ଜିରା ଧନିଆରେ ମିକ୍ସ କରିକିରି ମିର୍ଚାକେ ମୁଇଁ ଇଟା ଭାଜିଦେଲି। ସେତ୍କି ଭିତରେ କିନି ଲାଇଟ୍ ପଲାଲା। ବାପା ଆନିକରି ଆସିଥିଲେ ଇଟା ମାଛ, ତାକର୍ କିନି ମିତ ଘର୍ ଗୁଟେ ଦେଇଥିଲେ। ତ ଇଟା କିନି ନନୀର୍ ମା'କେ ଦୁରା ବାକି ଦେଲି, ଆମର୍ ଶଙ୍ଖକେ ନାଇଁ ଦେଲି ନା ବୋଲେ ତ ସକାଲେ ଘରେ ରାନ୍ଧିଥିଲେ କିନି, ତ ଥିବା ବି ଇଛନ୍ ବୋଲିକରି ନାଇଁ ଦେଲି ନା। ନନୀ ମା'କେ ଏନ୍ତା ଟିକେ ବାକି ଦେଲି ଦୁରା ବାକି ବୋଲେ ତ। ତାପରେ କିନି ଆମେ ଧୁଇ ଆସ୍ଲୁ। ଅଂଶିକା କିନି ଇ ସବୁ ଜିନିଷ୍କେ ବେଶୀ ଖେଲବାକେ ପସନ୍ଦ କରସି, ଲେକିନ୍ ମତେ ଭଲ୍ ନାଇଁ ଲାଗେ ଯେ ତୁଇ ଖେଲବୁ କାଏଁଥିର୍ ଲାଗି ଆର୍ ସବୁବେଲେ ବିସର୍ ମାରୁଥିବୁ କାଏଁଥିର୍ ଲାଗି ବୋଲି। ତାପରେ ପନଖି ଆନଲି, ଇଟାକେ ମୁଇଁ ଚରଚରା ତିର୍ କାଟିଦେଲି। ଆରୁ ଆମେ ଆକ୍ଚୁଆଲି ଶାଗ୍ ତୁନ୍ ଦୁରା ଦୁରା ପଠେଇ ଦେସୁଁ କିନି, ତ ହେଥିର୍ଲାଗି କାଣା ଗୁଟେ ହେଲେ ନିକେ ଆମ ଘରକେ ବି ପଠେଇ ଦେସନ୍ ବଲ ତ, ଆମେ ବି ଆମ ଶାଗ୍ ତୁନ୍ ତୁନା ବଚବା କି ଥିବା ବେଲେ ଆମେ ବି ଦୁରା ଅଧା ହେନ୍ତା ପଠେଇ ଦେସୁଁ। ତ ଇନ ମୁଇଁ ଧୁଇ ପକାଲି ସବୁ ମାଛ୍କେ ଆରୁ କାଟି କୁଟା ଦେଲି। ପହେଲା କାଟବାରେ ତ ବହୁତ ପିଚ୍ ପିଚ୍ ଲାଗ୍ଲା। ତାପରେ ଇନ ଧୁଇଦେଲି, ଧୁଇ କରିକିନି ଚାଲ ଭାଜ୍ମା। ବସିକରି କାଟଲେ ବି ପୁରା ଅଣ୍ଟା ଡଙ୍ଗ ଡଙ୍ଗି ଯାଏସି। ତ ଇନ ଫାଇନାଲି ମୋର୍ ସର୍ଲା ପରେ ମୁଇଁ ଯାଉଛେଁ। ଆର୍ ମା ମତେ କାଣା ଗୁଟେ କହୁଥିଲେ, ତ ମୁଇଁ ହେଟା ମା'କେ କହୁଥିଲି ଯେ ମୁଇଁ ନାଇଁ ଜାନେ ଆର୍ ମତେ ନି ପଚାର ବୋଲିକରି। ତ ଚାଲ୍ଲି, ତାପରେ ମୁଇଁ ମୋର୍ କାମରେ ମୁଇଁ ଲାଗି ପଡ଼୍ସି, ଜଲ୍ଦି ଟିକେ ସାରିଦେସି। ତ ମୁଇଁ ଇନ ମସଲା ଯେନ୍ ଗୁଣ୍ଡ ଥିଲା ନିକେଁ, ଲାଇଟ୍ ପଲେଇଥିଲା ବେଲକେ ପୁରା କମ୍ପ୍ଲିଟ୍ ରୁଚି ଦେନି। ଆର୍ ଗୁଟେ ତି ଜିରା ଧନିଆ।
ପାଉଡ଼ର, ଗୁଟେ ତି ଗରମ ମସଲା ପାଉଡ଼ର, ଗୁଟେ ତି ଜିରା ମିର୍ଚା ଗୁଣ୍ଡ ପାଉଡ଼ର, ସବୁ ଅଲଗା ଅଲଗା କରିକିନା ମୁଇଁ ଭରିଦେଲି। ଆରୁ ଗୁଟେ ତି କାଣା ମିକ୍ସ କରି କରି ଭରମି ବାଗି ଲାଗୁଛେ, ଅଲଗ୍ ଅଲଗ୍ ଡବାତି, ଛୋଟ ଛୋଟ ଡବାତି ସବୁକେ ମୁଇଁ ଭରିଦେଲି। ତାପରେ ମୁଇଁ ଭାତ ବି ଟିକେ ଗୁଟେ ଆଡ଼େ ବସେଇଦେମି ଆର୍ ମାଛ୍କେ ବି ଭାଜିଦେମି। ଇନ ନଲି ଭାଜଲାଟା ଥିଲା, ତ ମୁଇଁ ଭାବଲି ଡବା ଗୋଟେ ଭରିଦେସି ଆର୍ ନଲି ନାହେଲେ ଲେସେଇ ଯିବା। ତ ତାପରେ ଏଇଟା ମୁଇଁ ଭରିଦେଲି। ଭରିଦେଇ କରିକିନି ଇନ ମୁଇଁ କଢ଼େଇ ବସାଲି। କଢ଼େଇରେ ମୁଇଁ ଭାବୁଥିଲି ଭାଜ୍ମି ବୋଲିକରି ମାଛ୍କେ, ଯେହେତୁ ବଡ଼ ବଡ଼ ମାଛ୍କେ ମୁଇଁ ଗୁଲା ଗୁଲା କରିଛେଁ, ଛୋଟ ଛୋଟ ମାଛ୍କେ ଟିକେ ପୁର୍ଗି ଦେମି ବୋଇଲେ ରାନ୍ଧିଦେମି, ଝୋଲ୍ କରିଦେମି ବୋଲ। ତ ମୁଇଁ ଭାବୁଥିଲି କିନି ଚିଙ୍ଗ୍ରି ମାଛ୍ ଆରୁ ଭେଜା ଚଟନି କର୍ମି ବୋଲିକରି। ଭେଜା ବେଲେ କାଣାକେ କହେସ ଦିଦି ବୋଲସନ୍। ତ ଯେନ୍ତା ଦେଖ, ବଲାଙ୍ଗୀରିଆ ଲୋକ୍ ପାତଲ ଘଣ୍ଟାକେ ପାଘଟା ବୋଲସନ୍, ହେନ୍ତା ଆମର୍ ବାଟର୍ ଲୋକ୍ ପାତଲ ଘଣ୍ଟାକେ କିନି ଭେଜା ବୋଲସୁଁ। ଆରୁ କେନ୍ ବାଟର୍ ଲୋକ୍ କେନ୍ତା କହେସନ୍, ତ ଆମେ ହେଟା ଭେଜା କହେସନ୍। ତାପରେ ମୁଇଁ ଭାବଲି ନାଇଁ, ତବାରେ ଭାଜ୍ସି ଯେ ଜଲ୍ଦି ହେଇଯିବା ବୋଲିକରି। ତାପରେ ତବାରେ ତେଲ୍ ଦେଇଦେଲି ଆର୍ କମ୍ ବି ତେଲ୍ ସରବା ବେନି, ଲେକିନ୍ ଲାଷ୍ଟରେ ଯାଇକରି ଜାନ୍ଲି ଯେ ହେତ୍କି ହିଁ ତେଲ୍ ସରସି। ତବାରେ ଭାଜ କି କଢ଼େଇରେ ଭାଜ, ଖାଲି ହେଟା ଆମର୍ ମନ୍ର ସଂଶୟ ଥିସି ଯେ ଆମେ ଭାବସୁଁ ଯେ ତବାରେ କମ୍ ତେଲ୍ ସରସି ବୋଲିକରି, ଲେକିନ୍ ହେଇ ସମାନ ହିଁ ତେଲ୍ ପିଇସି ଆର୍ ହେଇ ସମାନ ହିଁ ତେଲ୍ ସରସି। ଯେତେ କଢ଼େଇରେ ସରସି, ହେତେ ତବାରେ ବି ସରସି। ତ ଇନ ଖାଲି ଏକା ସାଙ୍ଗେ ସବୁ ଭାଜି ହେଇଗଲା ଯେ ମତେ ହେଟା ଗୁଟେ ଭଲ୍ ଲାଗ୍ଲା। ତାପରେ ଏଇଟାକେ ମୁଇଁ କାଢ଼ିଦେମି, ସାଇଡ଼୍ କରିଦେମି। ଆରୁ ତାପରେ ଛୋଟ ଛୋଟ ମାଛ୍କେ ବି ଭାଜିଦେମି। ଯେନ୍ ତେଲ୍ଟା ବଚିଛେ କିନି ହେଟା ହେତି ଏଖା ଭାଜିଦେମି। ଆର୍ ଯେନ୍ ତେଲ୍ଟା ବଚ୍ବା ସେ ତେଲ୍ରେ ଏଇଟାକେ ରାନ୍ଧିଦେମି। ଖୁବ୍ ତେଲ୍ ବଚୁ, କମ୍ ତେଲ୍ ବଚୁ, ମାଛ୍ ଭାଜିଲା ତେଲ୍ କିନି ମତେ ରଖ୍ବାକେ ଭଲ୍ ନାଇଁ ଲାଗେ। ଆର୍ ସେ ମାଛ୍ର ଯଦି ଟିକେ ବି କିଛି ମିକ୍ସ ହେଇଯାଇଥିବା ନିକା, ମତେ ସେ ଜିନିଷଟା ଭଲ୍ ନାଇଁ ଲାଗେ। ତାପରେ ମୁଇଁ ଭାବିଥିଲି ଯେ ଖୁରିଗିନାକେ ଏଖା ସଙ୍ଗେ ଏଖା ଧୁଇମି ବୋଲିକରି, ତ ଖୁରିଗିନାକେ ବି ଏଟା ମାଛ୍ ମୁଚା ଭାଜି ଦେଇ ସାରଲି, ସିଆଡ଼େ ବସେଇଦେଲି। ସବୁ ଖୁରିଗିନାକେ ଏଖା ସାଙ୍ଗେ ମୁଇଁ ମାଜି ପକଉଛେଁ। ଏଖା ସାଙ୍ଗେ ସାରିଦେବ ବେଲେ ଗୁଟେ ଗୁଟେ କରି ମାଜିବାର୍ ଲାଗି ନାଇଁ ପଡ଼େ ବେନି, ଆର୍ ହେଥିର୍ ଲାଗି ୱେଟ୍ କରିଥିଲି। ତାପରେ ମାଞ୍ଜି ମୁଞ୍ଜା ଦେଇକରି ସବୁକେ ଭାଜି ଦେମି ଆର୍ ଝୋଲ୍ କରିଦେମି ନା ବୋଲ ତ ସାଙ୍ଗେ ସାଙ୍ଗେ ଏଖା ଝୋଲ୍ କରିଦେମି। ତାପରେ ରୋଡ଼ ବାଟେ ଟିକେ ଆମେ ବୁଲି ପଲାମା। ତ ଇନ ମସଲା, ଲାଇଟ୍ ଫେର୍ ପଲେଇଥିଲା, ତ ମସଲା ହଳଦୀ ପାଉଡ଼ର ଦେଇକରି ମୁଇଁ ଇଟା ଭାଜିଦେଲି। ତାପରେ ଟମାଟର ପ୍ୟୁରି ନାଇଁ ବନାଲି ଆଜି, ମୁଇଁ ଭାବୁଥିଲି ଟମାଟୋ ପ୍ୟୁରି ଦେମି। ମତେ କିନି ବାଟି କରିଦେଲାଟା ଟିକେ ବେଶୀ ଭଲ୍ ଲାଗ୍ସି। ଟମାଟୋ ଏନ୍ତା ଗୁଲା ଗୁଲା ଥିଲେ ଟିକେ ଭଲ୍ ନାଇଁ ଲାଗେ। ଚପର୍ରେ ଚପ୍ କରିଦେଲେ କିନି ତାର୍ ଗ୍ରେଭିଟା ଟିକେ ଭଲ୍ ନାଇଁ ବନଲା ବାଗି ଲାଗୁଛେ ମତେ। ହେଥିର୍ଲାଗି ମୁଇଁ ଚପର୍ରେ ଚପ୍ ନାଇଁ କରବାର୍ ନା, ମୁଇଁ ବାଟି ଦେସି ଡାଇରେକ୍ଟ ସିଧା, ଯଦି ଲାଇଟ୍ ଥିବା ବେଲେ, ଆର୍ ନାଇଁ ହେଲେ ଏନ୍ତା କରି କାଟି କରି ଭାଜି ଦେସି। ତାପରେ ଭଲ୍ କରି ବିଲେଇ ଦେନି। ଆଉ ଇନ ଯେନ୍ ଥିଲା ନାଇକେଁ ତବା ରଙ୍ଗେ ହିଁ ରଖିଥିଲି, ତ ତବାକେ ବି ଯାଏସି ମାଞ୍ଜି ଆନ୍ମି ନା, ଏଖା ଏଖା ମାଡ଼େ ସରିଯିବା ନିକେଁ। ତାପରେ ଟିକେ ମିକ୍ସ କରିଦେଲି। ଯେନ୍ ଗରମ ମସଲା ବନେଇଥିଲି ସେଟାର ପାଉଡ଼ର ଟିକେ ଦେଇକରି, ପାଏନ୍ ଟିକେ ଦେଇକରି ଏଇଟାକେ ମୁଇଁ ଢାକି କରି ଛାଡ଼ିଦେମି। ପାଏନ୍ ଟିକେ ଯେନ୍ତାକି ଡବକି ଯିବା ଆର୍ ମାଛ୍ଟା ଝୋଲ୍ ବନିଯିବା। କେତେ ଆର୍ ଘେ ଅଲଗ୍ ସେ ଫେର୍ ଝୋଲ୍ ବନାମି ହେନ୍ତା ଭାବଲି ବୋଲ ତ। ବସ୍ ସେଟା ଥିଲା କଥା। ଇନ ରନ୍ଧାବଢ଼ା ଆମର୍ ସର୍ଲା। ତାପରେ ଆମେ ରୋଡ଼ ବାଟେ ବାହାରିଥିଲୁ। ଇଟା ଚାଲି ଟିକେ ବାଗି ଚାଲି ବୁଲିକରି ଆସ୍ଲୁ। ଇନ ଆମର୍ ବେଙ୍ଗଟି ଲାଜେଇ ହେଇକରି ପଲେଇଗଲେ। ତ ଟିକେ ବାଗି ଚାଲି ବୁଲିକରି ଆସ୍ଲୁ। ତାପରେ କିନି ଘରକେ ଆସିଲା ପରେ ଆମେ ସପୁରୀ କାଟିଥିଲୁ। ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ bye bye, take care, good night.